ଢେଙ୍କାନାଳ ଜିଲ୍ଲା ଭୁବନରେ ଜିଲ୍ଲା ମୋବାଇଲ ସ୍କ୍ୱାଡ ଓ ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରି ଏକ କାଠ ମିଲ୍ ଭିତରୁ 2 କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଦୁଇ ଭାଇଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ଜଣ ଭାଇ ହେଲେ ଭୁବନରେ ଥିବା ଦେବୀ ଗାର୍ମେଣ୍ଟସର ମାଲିକ ଅଜୟ ସାହୁ ଓ ତାଙ୍କ ଭାଇ ସତ୍ୟାନନ୍ଦ ସାହୁ। ତେବେ ନୂଆ ଭୁବନସ୍ଥିତ କାଠ ମିଲରେ ଫର୍ଣ୍ଣିଚର ତିଆରି କରିବା ସହିତ ଦୁଇ ଭାଇ ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ରହିଥିଲେ। ହେଲେ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ପୋଲିସ କାଠ ମିଲରେ ଚଢ଼ାଉ କରିବାକୁ ଯାଇଥିଲେ। କିନ୍ତୁ ଦୁଇ ଭାଇ କାଠ ମିଲର ତାଲା ନ ଖୋଲିବାରୁ ଅବକାରୀ ଟିମ୍ ତାଲା ଭାଙ୍ଗି ଭିତରେ ପଶି ବିପୁଳ ପରିମାଣର ଗଞ୍ଜେଇ ମିଲ୍ ଭିତରୁ ଜବତ କରିଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ ସତ୍ୟାନନ୍ଦଙ୍କଠାରୁ 62 କିଲୋଗ୍ରାମ ଗଞ୍ଜେଇ ଜବତ କରି ତାଙ୍କୁ ଗିରଫ କରାଯାଇଥିଲା। ତେବେ ସତ୍ୟାନନ୍ଦ ବେଲରେ ଆସି ପୁଣି ଥରେ ଗଞ୍ଜେଇ ବେପାରରେ ଲିପ୍ତ ଥିଲେ। ତେଣୁ ଉଭୟ ଭାଇଙ୍କ ନାମରେ ଅବକାରୀ ବିଭାଗ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଆଜି ଆମେ ଖବର ପାଇଲୁ ଯେ ନୂଆ ଭୁବନରେ କାଠ ମିଲ୍, ଗୋଟେ କାଠ ମିଲ୍ରେ ଗଞ୍ଜେଇ ଆସି ଷ୍ଟକ୍ କରାହେଇଛି। ତାକୁ ତାପରେ ଯାହା ନାଁରେ ସେଇଟା ଅଛି ତାକୁ ଆମେ ଡାକି ତା ଉପସ୍ଥିତିରେ ତାକୁ ଚାବି ମାଗିବାରୁ ଯେତେବେଳେ ସେ ମନା କଲା, ତା ଉପସ୍ଥିତିରେ ସେ ସଟର ଭାଙ୍ଗିବାରୁ ସେ କାଠ ମିଲ୍ର ଆମର ବାହାରିଛି ବିପୁଳ ମାତ୍ରାରେ ଗଞ୍ଜେଇ ଜବତ କରାହେଇଛି। ତାର ପରିମାଣଟା ଏଯାଏଁ ଏସର୍ଟନ୍ କରାହେଇନି, କିନ୍ତୁ ହାରାହାରି ଜଣାପଡ଼ୁଛି ଯେ 1.8 କ୍ୱିଣ୍ଟାଲରୁ 2 କ୍ୱିଣ୍ଟାଲ ଭଳିଆ ଆମାଉଣ୍ଟ ସେଠୁ ବାହାରିଛି। ଆମର ଭୁବନ IIC ସାର୍ଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ତାଙ୍କର ଷ୍ଟାଫ୍ ଏବଂ ଇଏ ସହିତ ମିଶି ଆମେ ଉଦ୍ୟମ କରି ତାକୁ ଧରିଲୁ। ଆମର ସୁପରିଟେଣ୍ଡେଣ୍ଟ ସାର୍ ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀଙ୍କର ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଅଛି ଯେ ଏଠାରେ କୌଣସି ପ୍ରକାରର ବେଆଇନ ଅବକାରୀ ଦ୍ରବ୍ୟ ଇଏ ନ ହେବା ଯୋଗୁଁ ଆମେ ଆମର ମୋବାଇଲ ୟୁନିଟ୍ ସାର୍ ଏବଂ କାମାକ୍ଷାରୁ ଏବଂ ସଦରରୁ ଆସି ଡାକି ସମସ୍ତଙ୍କୁ ମିଳିତ ଉଦ୍ୟମରେ ତାକୁ ଆଜି ଧରିଥିଲୁ।
ଆମ ଗାଡ଼ିରେ ବସ, ଆମ ଗାଡ଼ିରେ ବସ, ମଝିରେ ବସ, ମଝିରେ ବସ, ମଝିରେ ବସ, ମଝିରେ ବସ। ପିଣ୍ଟୁ, ଦୁଇ ଆଡ଼େ ବସ, ସିଆଡ଼େ ସେ ଆର ଆର ହରି ବସ। ଠିକ ଅଛି, ଠିକ ଅଛି।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।